ଧନ୍ୟବାଦ ନବୀନ ପଟ୍ଟନାୟକ, ତମ ବିଚକ୍ଷଣ ବୁଦ୍ଧି ଆଉ ତମ ଡାହାଣ ହାତ ପାଣ୍ଡିଆନ, ବାଁ ହାତ ବବି। କ୍ୟାଣ୍ଡିଡେଟ୍ ଗୁଡ଼ିଏ ଦେଖିକିରି ତେବେ ସିଲେକ୍ସନ୍ କରିଛ ଓଡ଼ିଶାର ଏବଂ ଭୁବନେଶ୍ୱର ଭଳିଆ ଜାଗାକୁ ଅପରାଜିତାଙ୍କ ସହିତ କିଏ ଲଢ଼ିପାରିବ ମନ୍ଥନ କରି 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 ମୋ ପୁଅକୁ ତମେ ଦେଇଛ।
ଡାକ୍ତର ଏବଂ ଅକ୍ଷୟ ସେ କହିଛନ୍ତି ଯେ ଅପରାଜିତା ହେଲା ମିଛେଇ ଅପରାଜିତା, ଯୁବପିଢ଼ିକୁ ଯୁବଙ୍କୁ ୟୁଜ୍ କରୁଛନ୍ତି ଏବଂ ଫୋପାଡ଼ି ଦେଉଛନ୍ତି, ମିଛେଇ ଅପରାଜିତା।
ମୁଁ ଏଥିରେ କମେଣ୍ଟ ଦେବାକୁ ଚାହେଁ ନା। ଅପରାଜିତାକୁ ମୁଁ ଭଲ ଭାବେ ଜାଣେ, ଜଣେ ଭଦ୍ର ମହିଳା, ଗୁରୁ ଆଡ଼ମିନିଷ୍ଟ୍ରେଟର। ତାଙ୍କ ସହିତ କଣ୍ଟେଷ୍ଟ କରୁଛନ୍ତି ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ। ମୁଁ ଗୋଟେ ଦେଖେଇ ହେଇ କହୁନି, ଧନ୍ୟବାଦ ନବୀନ ପଟ୍ଟନାୟକ, ତମ ବିଚକ୍ଷଣ ବୁଦ୍ଧି ଆଉ ତମ ଡାହାଣ ହାତ ପାଣ୍ଡିଆନ, ବାଁ ହାତ ବବି। କ୍ୟାଣ୍ଡିଡେଟ୍ ଗୁଡ଼ିଏ ଦେଖିକିରି ତେବେ ସିଲେକ୍ସନ୍ କରିଛ ଓଡ଼ିଶାର ଏବଂ ଭୁବନେଶ୍ୱର ଭଳିଆ ଜାଗାକୁ ଅପରାଜିତାଙ୍କ ସହିତ କିଏ ଲଢ଼ିପାରିବ ମନ୍ଥନ କରି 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 ମୋ ପୁଅକୁ ତମେ ଦେଇଛ। ନବୀନ ପଟ୍ଟନାୟକ, ଆପଣଙ୍କ ସମୟରେ ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଡ଼େ କାର୍ଯ୍ୟ ହେଇଛି, ବିକାଶ। ମୁଁ ଭୁବନେଶ୍ୱର ସହରରେ 55 ବର୍ଷ ହେଲା ରାଜନୀତି କରେ, ଡିବି ଜଳୁଥିଲା ୟୁନିଟ୍ ୱାନ୍ ହାଟରେ ଡିବି ଜଳେ, ଆମ ଛକମାନଙ୍କରେ ଗୋଟେ ଗୋଟେ ଲ୍ୟାମ୍ପ ଜଳେ, ଇଲେକ୍ଟ୍ରିକ୍ ନଥିଲା। ମହତାବଜୀଙ୍କ ପାଖେ ଆନ୍ଦୋଳନ କରି ବରଗଡ଼, ନଖୀସାଗର, ଝାରପଡ଼ା, ଓଲ୍ଡ ଟାଉନ୍, ସୁନ୍ଦରପଦା, ପଟିଆ, ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ଏଇ ଯେତେ ପେରିଫେରି ଗାଁ ସବୁ ଇଲେକ୍ଟ୍ରିକ୍ ହେଇଛି। ସେଇଦିନୁ କାମ କରି ଆସିଛୁ ଆମେ। ଭୁବନେଶ୍ୱର ବହୁତ ବିକାଶ ହେଇଛି, ସୁନ୍ଦର ବସଷ୍ଟାଣ୍ଡ ବରମୁଣ୍ଡା, ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ବହୁତ ଡେଭଲପ୍ କରିଛି, ମେଡ଼ିକାଲଟା ବଢ଼ିଆ ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟାଡ଼ିୟମଟା ଡେଭଲପ୍ ହେଇଛି। ମୋତେ ବି ସେ ଜଟଣୀର ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 2000 କୋଟି ଟଙ୍କା ଦେଇଥିଲେ। 750 କୋଟି ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କିଂ ୱାଟର ଖୋର୍ଦ୍ଧା ଜଟଣୀରେ କରିଛୁ ଆମେ ଡେ ଆଣ୍ଡ ନାଇଟ୍। ସବୁ ରୋଡ଼ 100 କୋଟି, 150 କୋଟି, flyover, IIT, NISER, Infosys, All India Medical Science, 13ଟା college, 48 high school, ଏସବୁ ଆମେ କରିପାରିଛୁ।
ବିଜେଡ଼ି କରିଛି,
କଂଗ୍ରେସ କରିଛି, ମୁଁ କରିଛି, ବିଜେଡ଼ି କରିଛି, ଜାନକୀ ପଟ୍ଟନାୟକ କରିଛି, ନବୀନ ପଟ୍ଟନାୟକ କରିଛି ମୋରି ସମୟରେ।
ସାଂସଦ କିଛି କରୁନା।
ଆଜି ମୁଁ ଯାଇଥିଲି, ଆମର ଉତ୍ତରର ସୁଶାନ୍ତ ରାଉତ ଫାଇଲ୍ କଲେ, ବିରାଟ ପଟୁଆର।
ଆପଣ ଡାକିଥିଲେ?
ଡାକିଥିଲେ, ମୁଁ ଯାଇଥିଲି, କିନ୍ତୁ ତାଙ୍କ ନମିନେସନ୍ ପାଖ ଯେମିତି ହେଇଗଲା ମୁଁ ଚାଲି ଆସିଲି। ମୋତେ ବଳବନ୍ତ ଡାକିଥିଲେ, ମୁଁ ଯାଇ ପହଞ୍ଚିଲି, ତାକୁ ଉତ୍ସାହିତ କଲି, ୱାର୍କରମାନଙ୍କୁ କହିଲି, ସେଠେଇ କହିଲି, ଏଠେଇ କହିଲି, ଏମ୍ପିକି ଜିତେଇବ, ଏମ୍ଏଲ୍ଏକୁ ଜିତେଇବ, ଏଠେଇକି ଏମ୍ପିକି ଜିତେଇବ, ଏମ୍ଏଲ୍ଏ ଜିତେଇବ।
ବଳବନ୍ତ ରାୟ।
ଏକ ହେଇକି ଆମେ ଯେତେବେଳେ ବାହାରିଲୁଣି, ଗୋଟେ ବିରାଟ ଯାହାକୁ କୁହାଯାଏ ବ୍ୟବଧାନରେ ମନ୍ମଥ ରାଉତରାୟଙ୍କୁ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଜିତେଇବେ ବୋଲି ମୁଁ ଆଶା କରୁଛି।